ଲୋକେ ହନ୍ତସନ୍ତ ହେଇଛନ୍ତି।
ଇଏ ରେଲୱେର ଚାରିଆଡ଼େ କେଉଁଠି ୱାଗନ୍ ଖସି ଯାଉଛି, ଟ୍ରେନ୍ ଗଳି ପଡ଼ୁଛି, କେଉଁଠି ଇଞ୍ଜିନ୍ ଗଳି ପଡ଼ୁଛି। ପୁରା ରେଲୱେଟା ଏକଦମ ଛିନଛତର ହେଇଗଲାଣି। ବାଲେଶ୍ୱର ଆକ୍ସିଡେଣ୍ଟ ପରେ ସାରା ଇଣ୍ଡିଆରେ ପ୍ରାୟ 30ଟା ଆକ୍ସିଡେଣ୍ଟ ହେଲାଣି। ତେଣୁ ଏଇଟା ନୂଆ କଥା ନୁହଁ। ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀକି ଲେଖନ୍ତୁ, ଇଏ ମନ୍ତ୍ରୀ କି ଦକ୍ଷତାର ପରିଚୟ ଦେବା ପାଇଁ ପରୀକ୍ଷା ଦେଉଛେ, କାହିଁ ଆକ୍ସିଡେଣ୍ଟ ହେଉଛି? ଏ ଇନକ୍ୱାରି କରାଯାଉ। ଇନକ୍ୱାରିରେ ଯେ ତ୍ରୁଟି ରହିଛି ପନିସମେଣ୍ଟ ଦିଆଯାଉ, ଦଣ୍ଡ ଦିଆଯାଉ, ତାହେଲେ ଲୋକଙ୍କର ଧନ ଜୀବନ ରକ୍ଷା ପାଇବ। ଗୋଟାଏ ଷ୍ଟେସନ ମାଷ୍ଟର ପାଇଁ, ସିଗ୍ନାଲ ପାଇଁ ଯଦି ରେଡ୍ ସିଗ୍ନାଲ ଦେଖେଇଥାନ୍ତା ସେ ପତାକା, ପ୍ରାୟ 800 ଲୋକ ମରିନଥାନ୍ତେ, 2000 ଲୋକ ଇଞ୍ଜୋର୍ଡ଼ ହେଇନଥାନ୍ତେ। ଟିକେ ଟିକେ ବାଲେଶ୍ୱର ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ଦାରୁଣ ଦୁଃଖ। ତେଣୁ କିଛି ଅସୁବିଧା ନାହିଁ, ସୁଧାରିବାକୁ ପଡ଼ିବ ଏବଂ ଇନକ୍ୱାରି କରି ଯେଉଁମାନେ ଏଥିରେ ତ୍ରୁଟି ରହିଛି ପନିସମେଣ୍ଟ ଦେବାକୁ ପଡ଼ିବ।
ସାର୍, 15 ଟଙ୍କା ତେଲ।